ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଜଗାଉଛି ଆହାର। ଆଜ୍ଞା, ଏଇଟା କେବଳ ଶୁଣିବା ପାଇଁ ସୁନ୍ଦର ଲାଗୁଛି, କିନ୍ତୁ ତାର ବାସ୍ତବ ଚରିତ୍ର, ବାସ୍ତବ ଚିତ୍ର ଗ୍ରାସ ରୋଡରୁ ଆମେ ଦେଖାଉଛୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାଖିଆ ପଞ୍ଚାୟତ ସମ୍ମୁଖରେ ଆଜିକୁ 8 ଦିନ ହେଲାଣି କୃଷି ଓ କୃଷକ ମାନେ ଶହ ଶହ ଆକାରରେ ଧାରଣାରେ ବଇଛନ୍ତି। ଏଇ ପର୍ଯ୍ୟନ୍ତ କୌଣସି ପ୍ରଶାସନ, କୌଣସି ସରକାର ଅଫିସର କିମ୍ବା କୌଣସି ଲୋକ ପ୍ରତିନିଧି ପହଞ୍ଚି ପାରିନାହାନ୍ତି। ବଡ଼ ଦୁଃଖର ବିଷୟ, ଯଦି କୃଷକ ପାଇଁ, ଯଦି ଚାଷୀଙ୍କ ପାଇଁ ଯଦି ଏଇଭଳି ଅବହେଳା କରାଯିବ, ଏଇ ମୋହନ ଚରଣ ମାଝୀ ସରକାର, ଆମ ସରକାର, ସମସ୍ତଙ୍କର ଭରସାର ସରକାର, ତାହେଲେ ଏଇ ଯେଉଁ ଲୋକମାନେ 8 ଦିନ ହେଲାଣି ଏପର୍ଯ୍ୟନ୍ତ ବସିଛନ୍ତି, ତାଙ୍କେ ଏପର୍ଯ୍ୟନ୍ତ କରୁଛନ୍ତି କ'ଣ? ଧାରଣାର ପ୍ରଥମ ଦିନରୁ ହିଁ ସେମାନେ ଲେଖିକି ଦେଇଥିଲେ ଜିଲ୍ଲାପାଳଙ୍କୁ, ବିଡିଓଙ୍କୁ, ତହସିଲଦାରଙ୍କୁ ଏବଂ ସମସ୍ତଙ୍କ ଅଫିସର ପ୍ରଶାସନକୁ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଜିକୁ 8 ଦିନ ହେଲାଣି ଏ ବର୍ଷା ସମୟରେ ପଞ୍ଚାୟତ ବାହାରେ, ମଣ୍ଡାଖିଆ ପଞ୍ଚାୟତ ବାହାରେ ବସିଛନ୍ତି। କୌଣସି ପ୍ରଶାସନ, କୌଣସି ଅଫିସର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ। ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଇ କୃଷକ ଓ କୃଷିମାନଙ୍କର ସମସ୍ୟା ସମାଧାନ କରାଯିବ, ତାଙ୍କର ଯେଉଁ ଦାବି ଅଛି, ହୁଏତ ସମସ୍ତ ଦାବି ପୂରଣ ନହେଲେ ବି କମ୍ ସେ କମ୍ ତାଙ୍କ ପାଖେ ଆସି ପହଞ୍ଚିବେ ଏବଂ ତାଙ୍କର ଦୁଃଖ ଶୁଣିବେ, ସେଇଭଳି ସମସ୍ତେ ଆଜି ଏଠି ଉପଦେଷ୍ଟାଠୁ ଆରମ୍ଭ କରି ସଭାପତି, ସେକ୍ରେଟାରୀ ସମସ୍ତେ ଅନୁରୋଧ କରିଛନ୍ତି। ତେବେ ଦେଖାଯାଉ ପ୍ରଶାସନଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେତେବେଳେ ଭାଙ୍ଗୁଛି ଏବଂ ଏ କୃଷକ ଓ କୃଷିମାନଙ୍କର ସମସ୍ୟାକୁ ବୁଝିବା ପାଇଁ ଆସୁଛନ୍ତି। ତେବେ ଆମ ଗହଣରେ ଅଛନ୍ତି ଆଜିର ସଭାପତି, ସେକ୍ରେଟାରୀ, ଉପଦେଷ୍ଟା ଏବଂ କିଛି ମା ମାନେ। ସେମାନଙ୍କୁ ପଚାରି ନେବା ଏ ବିଷୟରେ ସେମାନେ କଣ କହୁଛନ୍ତି।
ମୋ ନାଁ ହେଉଛି ଜିଆଉଦ୍ଦିନ ଅହମଦ, କନ୍ଧମାଳ ଜିଲ୍ଲା କୃଷି ଓ କୃଷକ ସୁରକ୍ଷା
ଏଠି ପାଟି କରନ।
ସଦସ୍ୟ। ଆମେ ଆଜି ବହୁତ ଦିନ ହେଲା ଜିଲ୍ଲାପାଳଙ୍କୁ ଆମେ ଲେଖିକି ଦଉଛୁ ବିଭିନ୍ନ ସମସ୍ୟା, ଜିଲ୍ଲାର କୃଷି ଓ କୃଷକ ସହିତ ଜଡ଼ିତ ସମସ୍ୟା ଗୁଡ଼ିକୁ। ବିକାଶ ନାଁରେ ବହୁତ କିଛି ପଇସା ଆସୁଛି ଜିଲ୍ଲାକୁ, କିନ୍ତୁ ସେ ପଇସା ଗୁଡ଼ିକ ଠିକ ଭାବରେ ୟୁଟିଲାଇଜ ହେଇପାରୁନି ଏବଂ ଚାଷୀମାନଙ୍କର କାମରେ ସେଇ ଜିନିଷ ଗୁଡ଼ିକ ଲାଗିପାରୁନି। ଦେଖିଥିବେ ଆପଣ, କୋଲ୍ଡ ଷ୍ଟୋରେଜ ଗୁଡ଼ିକ ତିଆରି ହେଲା, ମିନି କୋଲ୍ଡ ଷ୍ଟୋରେଜ, ସବୁ ଯାକ ଡିଫଙ୍କ୍ଟ। ଆପଣ ମାଛ କୁଣ୍ଡ ତିଆରି ହେଇଛି ବିଭିନ୍ନ ଜାଗାରେ, କୋଉଠି କାଁ ଭାଁ ଗୋଟେ ଚାଲିଛି କ'ଣ, ବାକି ସବୁ ଯାକ ଡିଫଙ୍କ୍ଟ।
ନଳିନୀ ପ୍ରଧାନ, ମୋର ଗ୍ରାମ ହେଉଛି ଟଟମାହା। ମୁଁ ଅତି ଗରିବ ପିଲା, କିନ୍ତୁ ମୁଁ ଆଉ 6 ବର୍ଷ ହେଲା ଏନ୍ଆର୍ଜି କାମର ପଇସାଟେ ବି ପାଇନି। ମୋର ଆଉ ପାଉଟି କାର୍ଡ଼ ଛଡ଼ା ଅନ୍ୟ କୌଣସି ସାହାଯ୍ୟ ନାହିଁ ମୋ ପରିବାରରେ। ମୋର ପିଲା ହେଉଛନ୍ତି ଚାରିଟା। ଯେହେତୁ ମୁଁ କାମ କରିଥିଲି ଏନ୍ଆର୍ଜି ପଇସା, ସେ ମୋତେ ପଇସା ଛାଡ଼ିଦେଲାନି।
ସାର୍, ମୁଁ କହିବା ପୂର୍ବରୁ ଆପଣଙ୍କୁ ନମସ୍କାର। ମୋ ନାଁ ହେଉଛି ସନାତନ ପ୍ରଧାନ। କନ୍ଧମାଳ ଜିଲ୍ଲା କୃଷି ଓ କୃଷକ ସୁରକ୍ଷା ପରିଷଦର ମୁଁ ହେଉଛି ବାଚସ୍ପତି। ସାର୍, ଦେଖନ୍ତୁ, ଆଜି ଧାରଣା ପ୍ରାୟ ଅଷ୍ଟମ ଦିନରେ ପହଞ୍ଚିଲା। ପ୍ରଶାସନ ଅଧିକାରୀମାନେ କେହି ବି ଆସିନାହାନ୍ତି। ଆମେ ତାଙ୍କୁ ଜଣେଇକି ତା ତାରିଖ ପହଞ୍ଚିଲା ପରେ ଆଉ ଆମେ ବିକଳ୍ପ ଏଇଟା ଚିନ୍ତା କରିକି ବସିଛୁ।
କୃଷକ ସୁରକ୍ଷା ପରିଷଦ ତରଫରୁ ଆମର କୃଷିଜୀବୀ ମାନଙ୍କର ବା କୃଷକମାନଙ୍କର ବହୁତ ଗୁଡ଼ାଏ ସମସ୍ୟା ରହିଛି। ସେଇ ଉଦ୍ଦେଶ୍ୟ ନେଇକି ଆମେ ସରକାରଙ୍କୁ ଅବଗତ କରିଥିଲୁ। ଏହିପରିକି କଲେକ୍ଟର ମହୋଦୟଙ୍କୁ ଆଉ SDO ମହୋଦୟଙ୍କୁ, SP ମହୋଦୟଙ୍କୁ ଏବଂ BDO ମହୋଦୟଙ୍କୁ, ଏ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଯେଉଁ ସମସ୍ୟା ଯାକ ରହିଛି, ସେ ସମସ୍ୟା ବିଷୟରେ ସରକାର କୌଣସି ଆମର ସମାଧାନର ପନ୍ଥା ବାହାର କଲେ ନାହିଁ।
Odang anga nai jama enga odang puki betiso ana rahte gina nai nasa enga miji tani taran bihang akramono gito.
ମୋର ନାଁ ନାହିଁ ବୁଝିବାକୁ ଚାହୁଁନାହିଁ।
ଆମର ଛେଳି ମଧ୍ୟ ସେଠି ଛେଳି ଦିଆଥିଲା। ତାପରେ କ'ଣ ହେଲା, ସେଟା ଗାଁ ଯାକେ ସେଇଟା ବାଣ୍ଟିଲା ଆମେ।
ହେଉଛି ବାକିଙ୍ଗିଆ, ମଣ୍ଡାଖିଆ ହେଉଛି ପଞ୍ଚାୟତ। ଆମର ନାଁ ହେଉଛି ମୋର ଅଞ୍ଜଳି ପ୍ରଧାନ। ଆଉ ଆମେ ବସିଛୁ ଆଜ୍ଞା, ଆଉ ଆମର କିଛି କାମ ଦାମରେ କିଛି ଆମେ ପାଉନୁ ସରକାର ବାବଦ। ଏନର୍ଜି କାମ କି ମୋ ବଗିଚା କାମ କି କିଛି ଆମେ ପାଉନୁ କହିକି ଆମେ ଧାରଣାରେ ବସିଛୁ ଆଜ୍ଞା।
ମଣ୍ଡାଖିଆ ପଞ୍ଚାୟତ, ମୋ ନାମ ହେଉଛି ପିଣ୍ଟୁ ପ୍ରଧାନ, ଗ୍ରାମ ହେଉଛି ବାକିଙ୍ଗିଆ। ଆଉ ଏନ୍ଆର୍ଜି କାମ ଥିଲା ଆଜ୍ଞା, 60ଟା କାମ କଲା ମୋ ପୁଅ ଜଣେ। ସେଟା 21 ଥର ଖାଇଲୁ ଆଉ ସେଟା ରହିଲା, ସେଟା ଦେଲା ନାହିଁ। ସେଟା ତଦନ୍ତ କରାଯାଉ, ସେଥିପାଇଁ ଆଜି ମୋର ଦାବି ଏଇଟା। ଆଉ ମୋ ବଗିଚା କରିଥିଲୁ, ମୋ ବଗିଚାରେ ଫଟୋ ଉଠାଇକି ନେଲେ CRP, ଆଉ ସେଇଟା ପଇସା ଦେଲା ନାହିଁ। କାଗଜପତ୍ର ତିନିଥର ମାଗି ଆଇଲା। ଆଉ ଆମର ହେଉଛି ଭାଗ୍ୟଶ୍ରୀ ସେଦିକୁ ଆମେ 10 ଜଣ ହେଇକି ତିନିଥର ଦେଇଛୁ।
ସେଇଟା ସେ ମା ଆଉ ଦରାସୁଆ ଦେଲା ନାହିଁ କି କିଛି ଆମକୁ କହିଲା ନାହିଁ। ସେଇଟା ହେଉଛି ମୋର ଦାବି।
କୋର୍ଟର ସିଆରପି?
ସିଆରପି ହେଉଛି।